ଆଜି ହେଉଛି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତକୁ ନେଇକି ଆମେ କହିପାରିବା ରାଜ୍ୟ ତମାମ ବିଭିନ୍ନ ସ୍ଥାନରେ ଆଜି ମହିଳାମାନେ ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା କରିକି ମନ୍ଦିରରେ ପୂଜା ଅର୍ଚ୍ଚନା କରୁଛନ୍ତି। ଏ ନେଇକି ବ୍ରତ ମଧ୍ୟ ରଖିଛନ୍ତି। ଏନେଇ ଆମେ କହିପାରିବା ବାଲେଶ୍ୱରରେ ଏକ ଭିନ୍ନ ଧରଣ ଯେଉଁ ରହିଛନ୍ତି କିନ୍ନରମାନେ, ସେମାନେ ଗୁରୁଙ୍କ ଉଦ୍ଦେଶ୍ୟରେ ପୂଜା ଅର୍ଚ୍ଚନା କରିବା ସହିତ ମନ୍ଦିରରେ ଯେଉଁ ସମାଜରେ ଯେଉଁ ରହିଛନ୍ତି ଲୋକମାନେ, ଶିଶୁମାନେ, ତାଙ୍କର କିଭଳି ମଙ୍ଗଳ କାମନା ହୋଇପାରିବ, ସମସ୍ତଙ୍କର ଭଲ ହେବ, ସେ ନେଇକି ମଧ୍ୟ ସେମାନେ ପୂଜା ଅର୍ଚ୍ଚନା କରୁଛନ୍ତି। ଆମେ ଅଛୁ ବର୍ତ୍ତମାନ ବାଲେଶ୍ୱରର ଅର୍ଡ଼ର ବଜାର ଅଞ୍ଚଳ, ସଦେବଖୁଣ୍ଟା ଅଞ୍ଚଳରେ ଅଛୁ, ଯେଉଁଠିକି ଅନେକ କିନ୍ନରମାନେ ସାମିଲ ହୋଇଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି, ପରସ୍ପରକୁ ସିନ୍ଦୁର ପିନ୍ଧେଇଛନ୍ତି। ଏ ନେଇକି ସମାଜରେ ଯେଉଁ ଲୋକମାନେ ରହିଛନ୍ତି, ପିଲାମାନେ ରହିଛନ୍ତି, ସମସ୍ତଙ୍କର କିଭଳି ଭାବେ ମଙ୍ଗଳ କାମନା ହେବ, ଦୀର୍ଘାୟୁ ହେବ, ସମସ୍ତେ ଖୁସିରେ ରହିବେ, ଭଲରେ ରହିବେ, ସେମାନେ ଏ ନେଇକି ପୂଜା ଅର୍ଚ୍ଚନା କରୁଛନ୍ତି। ଆମ ସହିତ କିଛି କିନ୍ନର ମଧ୍ୟ ସାମିଲ ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ସାବିତ୍ରୀ ବ୍ରତ ଅବସରରେ ଶୁଭେଚ୍ଛା ଜଣାଇବି। କ'ଣ କହିବେ, ଆଜି ଯେଉଁ ପୂଜା ଅର୍ଚ୍ଚନା କରୁଛନ୍ତି ମନ୍ଦିରରେ, କିଭଳି ଭାବେ କରୁଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ?
ସର୍ବପ୍ରଥମେ ଓଡ଼ିଶାବାସୀଙ୍କୁ ନମସ୍କାର। ଆଜି ସାବିତ୍ରୀ ବ୍ରତ। ଏହି ସାବିତ୍ରୀ ବ୍ରତରେ ପ୍ରଥମତଃ ନାରୀମାନେ ହିଁ ତାଙ୍କର ସ୍ୱାମୀଙ୍କର ଦୀର୍ଘ ପାଇଁ ପୂଜା କରିଥାନ୍ତି, କିନ୍ତୁ କିନ୍ନରମାନେ ଗୋଟେ ନିଆରା ଢଙ୍ଗରେ ମାନେ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ଏହି ସାବିତ୍ରୀ ବ୍ରତର ପ୍ରଥମ ଲକ୍ଷ୍ୟ ହେଲା ଗୁରୁଙ୍କ ପାଇଁ ପୂଜା କରିଥାନ୍ତି। ଗୁରୁଙ୍କର ଦୀର୍ଘାୟୁ, ଗୁରୁଙ୍କର ଦେହ ଭଲ ରହିବା, ତାଙ୍କର ସବୁକିଛି ଭଲ ପାଇଁ ଆମେ ଆଜି ଗୁରୁଙ୍କ ନାଁରେ ଗୁରୁଙ୍କୁ ପୂଜା କରି ତାଙ୍କ ନାଁରେ ସିନ୍ଦୁର ପିନ୍ଧିଥାଉ। ଆଉ ସମାଜର କଲ୍ୟାଣ ଏବଂ ସମସ୍ତଙ୍କର ସବୁ ଭଲ ମନ୍ଦ ସବୁ ସୁଖରେ ରୁହନ୍ତୁ, ସେଥିପାଇଁ ବି ଆମେ ଏହି ସାବିତ୍ରୀ ବ୍ରତ ରଖିଥାଉ। ମୁଁ ପ୍ରିୟା କିନ୍ନର, ଓଁ ଲୋକନାଥ କିନ୍ନର ମହାସଂଘର ପ୍ରେସିଡେଣ୍ଟ। ଗୁରୁଙ୍କ ନାମର ଗୁରୁ ହେଉଛନ୍ତି ରାଉରକେଲାର ଗୁରୁ, ସିଏ ଅଲ୍ ଓଡ଼ିଶାର ସିଏ ହେଉଛି ମୁଖ୍ୟ, ଆଉ ସିଏ ହେଉଛନ୍ତି ନାଦରା ଗୁରୁ, ଆଉ ତାଙ୍କୁ ବି ପ୍ରଣାମ। ଆଉ ସିଏ ଆମ ଓଡ଼ିଶାର ଶକ୍ତି କିନ୍ନର ଅଛନ୍ତି, ସମସ୍ତଙ୍କର ସିଏ ମହାଗୁରୁ।
ଶୁଣୁଥିଲେ ଆମେ ଜଣେ କିନ୍ନରଙ୍କ ସହିତ ଯେଭଳି ଭାବେ ଆଲୋଚନା କରୁଥିଲେ। ଆପଣ କ'ଣ କହିବେ? ଆପଣ ଦେଖୁଥିଲେ କି ମନ୍ଦିରରେ ପୂଜା ଅର୍ଚ୍ଚନା କରୁଥିଲେ, ସମସ୍ତଙ୍କର ଦୀର୍ଘାୟୁ କାମନା ସହିତ ମଙ୍ଗଳ କାମନା କରୁଥିଲେ, ପରସ୍ପରକୁ ସିନ୍ଦୁର ପିନ୍ଧଉଥିଲେ, ପୂଜା ଅର୍ଚ୍ଚନା କରୁଥିଲେ, କ'ଣ କହିବେ?
ସର୍ବପ୍ରଥମେ ମୁଁ ଓଡ଼ିଶାବାସୀଙ୍କୁ ନମସ୍କାର ଜଣାଉଛି। ମୁଁ ଓମ୍ ଲୋକନାଥ କିନ୍ନର ସଂଘ ତରଫରୁ ମୁଁ ନନ୍ଦିନୀ। ଆଉ ଆପଣମାନେ ସମସ୍ତଙ୍କୁ ଆଜିର ଏଇ ସାବିତ୍ରୀ ଅମାବାସ୍ୟା ତରଫରୁ ବହୁତ ବହୁତ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। ଯେମିତି ଦେଖନ୍ତୁ, ନାରୀମାନେ ତାଙ୍କର ସ୍ୱାମୀମାନଙ୍କ ପାଇଁ ସାବିତ୍ରୀ ବ୍ରତ ପାଳିଥାନ୍ତି, ଯେ ସତ୍ୟବାନ ରୂପରେ ତାଙ୍କୁ ପୂଜିଥାନ୍ତି। ଆମେ କିନ୍ନରମାନେ ଆମର ଗୁରୁଙ୍କ ପାଇଁ ଆମେ ପାଳିଥାଉ ସାବିତ୍ରୀ ବ୍ରତ। ଯେମିତି ଆମେ ଛୋଟବେଳରୁ ଆମ ବାପା ମା' ଛାଡ଼ିଦେଲା ପରେ ଆମର ଗୁରୁ ଆମର ସବୁକିଛି ହେଇଯାଆନ୍ତି। ବାପାଙ୍କ ମାଆଠୁ ସ୍ୱାମୀଙ୍କଠୁ ସବୁ ଆମର ଗୁରୁ ଆମର ହେଇଥାନ୍ତି। ସେଇଥିପାଇଁ ତାଙ୍କ ପାଇଁ ଆମେ ଉପବାସ ରହି ଆଉ ଆଜି ନିଜକୁ ଷୋଳା ସିଙ୍ଗାର ସଜେଇ ହେଇ, ମାନେ ହାତରେ ଚୁଡ଼ି, ମେହେନ୍ଦି, ଅଳତା ସବୁ ଲଗେଇକି ଆମେ କି ନିଜକୁ ଗର୍ବ ଅନୁଭବ କରୁଛୁ ଯେ ଆମେ ବି କିଛି ନାରୀଠାରୁ କିଛି କମ୍ ନୁହଁ। ସେଇଥିପାଇଁ ଆମେ ଆମଙ୍କର ଗୁରୁଙ୍କର ମଙ୍ଗଳ ପାଇଁ ଆମେ ସାବିତ୍ରୀ ବ୍ରତ ପାଳନ କରିଥାଉ ଆଉ ସାହି ପଡ଼ିଶାର ଛୁଆ ପିଲାଙ୍କ ମଙ୍ଗଳ କାମନା କରିଥାଉ ସାବିତ୍ରୀ ବ୍ରତ।
ଆପଣ ଶୁଣୁଥିଲେ ଯେଭଳି ଭାବେ ଆମେ ଆଲୋଚନା କରୁଥିଲୁ, କେବଳ ନିଜର ମଙ୍ଗଳ କାମନା ନୁହେଁ, ନିଜ ଗୁରୁଙ୍କର ମଙ୍ଗଳ କାମନା, ସାହି ପଡ଼ିଶାର ମଙ୍ଗଳ କାମନା, ଆଉ ଯେଉଁ ଛୋଟ ଛୋଟ ପିଲାମାନେ ରହିଛନ୍ତି ତାଙ୍କର ମଧ୍ୟ ମଙ୍ଗଳ କାମ କରି ଭଗବାନଙ୍କ ପାଖରେ ମନ୍ଦିରରେ ସେମାନେ ପୂଜା ଅର୍ଚ୍ଚନା କରୁଛନ୍ତି। ଆକୁ ନେଇକି ଆମେ କହିପାରିବା ଭିନ୍ନ ଧରଣର ସେମାନେ ସଜେଇ ହୋଇଛନ୍ତି, ସିନ୍ଦୁର ପିନ୍ଧିଛନ୍ତି, ଗୋଡ଼ରେ ଅଳତା ପିନ୍ଧିଛନ୍ତି, ସଜେଇ ହେଉଛନ୍ତି। କ'ଣ କହିବେ, କ'ଣ ପ୍ରତିକ୍ରିୟା ରଖିବେ?
আমার গুরু গোসাইয়ের জন্য উপাস রেখেছি, তাই জন্য আমরা পূজা করেছি। সব পিলামানির জন্য, বাচ্চাদের জন্য, তার জন্য আমরা সব মঙ্গল করার জন্য পূজা রেখেছি। আমরা ভালো লেগেছে, আমি সেজেছি তো আজকে, মেহেন্দি হাতে দিয়েছি, ভালো লেগেছে। গুরু গোসাইয়ের জন্য নামে ভালো লাগছে আজকে, খুশির দিন, আলো লাগছে আমাকে।
ଆପଣ କ'ଣ କହିବେ, କିଭଳି ପୂଜା ଅର୍ଚ୍ଚନା କଲେ, ସାମିଲ ହେଇଥିଲେ ମନ୍ଦିରରେ, କ'ଣ କହିବେ?
ଓଡ଼ିଶାବାସୀଙ୍କୁ ମୋ ନମସ୍କାର। ଆଜି ପୂଜା ବହୁତ ଭଲରେ ହେଲା। ଆଉ ସ୍ତ୍ରୀମାନେ ଯେମିତି ତାଙ୍କ ସ୍ୱାମୀଙ୍କ ଦୀର୍ଘ ପାଇଁ ସାବିତ୍ରୀ ବ୍ରତ କରିଥାନ୍ତି, ଆମେ ଆମ ଗୁରୁଙ୍କ ପାଇଁ, ଗୁରୁଙ୍କ ଦୀର୍ଘ ପାଇଁ ଆମେ ସାବିତ୍ରୀ ବ୍ରତ ରଖି ଆଉ ସମସ୍ତଙ୍କ ସୁଖ, ସମସ୍ତଙ୍କୁ ଭଲ ରଖିବା ପାଇଁ ସମସ୍ତଙ୍କ ପାଇଁ ବ୍ରତ ରଖିଥାଉ ଆମେ।
ନିଶ୍ଚିତ ଭାବରେ ଶୁଣୁଥିଲେ ଆପଣ ଯେଭଳି ଭାବେ ଯେଉଁ ବାଲେଶ୍ୱର କିନ୍ନରମାନେ ରହିଛନ୍ତି ତାଙ୍କ ସହିତ ଆମେ ଯେଭଳି ଭାବେ ଆଲୋଚନା କରୁଥିଲୁ କି ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ, ଯେଭଳି ସ୍ତ୍ରୀମାନେ ଯେଭଳି ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା କରି ପୂଜା ଅର୍ଚ୍ଚନା କରିଛନ୍ତି, ସେଇଭଳି ଭାବେ କିନ୍ନରମାନେ ମଧ୍ୟ ମନ୍ଦିରକୁ ଯାଇକି ଗଛ ମୂଳରେ ପୂଜା ଅର୍ଚ୍ଚନା କରିଛନ୍ତି, ଯେଭଳି ଭାବେ ତାଙ୍କ ଗୁରୁଙ୍କର ମଙ୍ଗଳ କାମନା ହେବା ସହିତ ସମାଜର ମଙ୍ଗଳ କାମନା ହେବ, ସମସ୍ତେ ଭଲରେ ରହିବେ, ଖୁସିରେ ରହିବେ, ଦୀର୍ଘାୟୁ ହେବେ, ଛୋଟ ଛୋଟ ପିଲାମାନଙ୍କର ଦେହ ଭଲ ରହିବ, ସେ ନେଇକି ସେମାନେ ଆଜି ମନ୍ଦିରକୁ ଯାଇକି ପୂଜା ଅର୍ଚ୍ଚନା କରିଛନ୍ତି। ଆକୁ ନେଇକି ଆମେ କହିପାରିବା ବାଲେଶ୍ୱର ସହର ଏକ ପ୍ରକାର ଚଳଚଞ୍ଚଳ ହେଇଛି, ଯେହେତୁ ଆଜି ପବିତ୍ର ସାବିତ୍ରୀ ବ୍ରତ। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।